ଜବାକୁସୁମ ସଙ୍କାଶ କାଶ୍ୟପେୟ ମହାଦ୍ୟୁତି ଧ୍ୱାନ୍ତାରେ ସର୍ବପାପଘ୍ନಂ ପ୍ରଣତୋସ୍ମି ଦିବାକରଃ। ଭକ୍ତ ବନ୍ଧୁ, ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସର୍ବପ୍ରଥମେ ଆମେ ଆରମ୍ଭ କରିବା ଆପଣମାନଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗ ମାଧ୍ୟମରେ ଜାଣିବା କ'ଣ ରହିଛି ଆଜିର ତିଥି, ବାର, ନକ୍ଷତ୍ର, କେଉଁ ପକ୍ଷ, ଆଜିର କ'ଣ ରହିଛି ସମସ୍ତ ପଞ୍ଚାଙ୍ଗ ବିଷୟରେ। ସର୍ବପ୍ରଥମେ ଆଜି ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିଛନ୍ତି ବା କରିବେ, ସେମାନଙ୍କୁ ଜନ୍ମଦିନର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା, ମହାପ୍ରଭୁ ସେମାନଙ୍କୁ ଦୀର୍ଘାୟୁ ପ୍ରଦାନ କରନ୍ତୁ। ଆଜି ଆମେ ଜାଣିବା ଇଂରାଜୀ ହିସାବରେ ଏପ୍ରିଲ ମାସ 19 ତାରିଖ, 2026 ମସିହା, ରବିବାର। ଓଡ଼ିଆ ହିସାବରେ ବୈଶାଖ ମାସ ମେଷ ଦିନ 6, ଶୁକ୍ଳ ପକ୍ଷ। ଆଜି ତିଥି ରହିଛନ୍ତି ଦ୍ୱିତୀୟା ତିଥି। ଟିକେ ଟିକେ ରଖିଦିଅ। ଆଜି ଏ ତିଥି ରହିଛନ୍ତି ତୃତୀୟା ତିଥି। ଲେଖିଛି। ଆଜି ତିଥି ରହିଛନ୍ତି ଦ୍ୱିତୀୟା ତିଥି, ଦିନ 10 ଘଟିକା 49 ମିନିଟ୍ ପର୍ଯ୍ୟନ୍ତ। ତାପରେ ତୃତୀୟା ତିଥିଙ୍କର ଆଜି ଅୟମ ଆରମ୍ଭ ହେଉଛନ୍ତି। ଆଜି ନକ୍ଷତ୍ର ରହିଛନ୍ତି ଦ୍ୱିଜା ନକ୍ଷତ୍ର, ଦିନ 7 ଘଟିକା 10 ମିନିଟ୍ ପର୍ଯ୍ୟନ୍ତ। ତାପରେ କୃତିକା ନକ୍ଷତ୍ରଙ୍କର ମଧ୍ୟ ଆଜି ଯୋଗ ହେଉଛନ୍ତି। ଆଜି ଚନ୍ଦ୍ର ଭଗବାନ ସମ୍ପୂର୍ଣ୍ଣ ଆଜି ମେଷ ରାଶିରେ ଅବସ୍ଥାନ କରିଛନ୍ତି ଦିନ 12 ଘଟିକା 31 ମିନିଟ୍ ପର୍ଯ୍ୟନ୍ତ। ତାପରେ ଆଜି ବୃଷ ରାଶିକୁ ଗମନ କରିବେ। ଆଜି ସୂର୍ଯ୍ୟନାରାୟଣ ଭଗବାନ ମେଷ ରାଶିରେ ଅବସ୍ଥାନ କରିଛନ୍ତି। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 5 ଘଟିକା 27 ମିନିଟ୍ 18 ସେକେଣ୍ଡ। ଆଜିର ସୂର୍ଯ୍ୟାସ୍ତ 6 ଘଟିକା 4 ମିନିଟ୍ 27 ସେକେଣ୍ଡ। ଆଜି ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ଯଦି ଦିନ 12 ଘଟିକା 31 ମିନିଟ୍ ଭିତରେ ଜନ୍ମଗ୍ରହଣ କରୁଛନ୍ତି, ତେବେ ସେମାନଙ୍କର ଆଜି ମେଷ ରାଶି ହେବ। ନଚେତ୍ ଯେଉଁମାନେ 12 ଘଟିକା 31 ମିନିଟ୍ ପରେ ଜନ୍ମଗ୍ରହଣ କରିବେ, ସେମାନଙ୍କର ବୃଷ ରାଶି ହେବ। ଆଜି ଯେହେତୁ ରବିବାର ରହିଛି, ଆଜି ମେଷ ରାଶିର ଘାତଚନ୍ଦ୍ରର ଯୋଗ ରହୁଛନ୍ତି, ମେଷ ରାଶିର ମଧ୍ୟ ଘାତବାରର ଯୋଗ ରହୁଛନ୍ତି। ଦିନ 12 ଘଟିକା 31 ମିନିଟ୍ ପରେ ଆଜି ବିଛା ରାଶିର ଘାତଚନ୍ଦ୍ରର ଯୋଗ ରହୁଛନ୍ତି। ତେଣୁ ମେଷ ରାଶିର ବ୍ୟକ୍ତିବିଶେଷ ଏବଂ ବିଛା ରାଶିର ବ୍ୟକ୍ତିବିଶେଷ, ଏଇ ଦୁଇଟି ରାଶିର ବ୍ୟକ୍ତିବିଶେଷ ଆଜି ଟିକେ ସତର୍କତା ଅବଲମ୍ବନ କରିବେ। କିଛି ଘାତ ପ୍ରତିଘାତ ଆଜି ଦେଖା ଦେଇପାରେ। ଯେଉଁମାନେ ଆଜି ମୃତ୍ୟୁବରଣ କରିବେ, ମହାପ୍ରୟାଣ ନେବେ, ସେମାନଙ୍କର ଆଜି ଦୁଇ ପାଦ ପୁଷ୍କର ଦୋଷ ଲାଗିବ ଏବଂ ଦିନ 7 ଘଟିକା 10 ମିନିଟ୍ ପରେ ଯେଉଁମାନେ ମୃତ୍ୟୁବରଣ କରିବେ, ସେମାନଙ୍କର ତିନି ପାଦ ପୁଷ୍କର ଦୋଷ ଲାଗିବ। କାରଣ ଦ୍ୱିଜା ନକ୍ଷତ୍ରରୁ ପ୍ରାତଃ ସମୟରେ 7 ଘଟିକା 10 ମିନିଟ୍ ପରେ କୃତିକା ନକ୍ଷତ୍ରକୁ ଚେଞ୍ଜ ହେଉଛନ୍ତି ବା ଯୋଗ ହେଉଛନ୍ତି। ତେଣୁ ତିଥି ଜନିତ, ବାର ଜନିତ ଏବଂ ନକ୍ଷତ୍ର ଜନିତ ତିନୋଟି ଯାକ ପୁଷ୍କର ଦୋଷ ଲାଗିବ ଦିନ 7 ଘଟିକା 10 ମିନିଟ୍ ପରେ ଯେଉଁମାନେ ମୃତ୍ୟୁବରଣ କରିବେ। ଏହାକୁ ମଧ୍ୟ ଶାନ୍ତି କରଣୀୟ ଅନ୍ନଦାନ, ଭୂମିଦାନ, ଗୋଦାନ ଇତ୍ୟାଦି ଦାନ କରିବା ପାଇଁ ପଡ଼ିବ। ଏହାର ଶାନ୍ତି କରିବା ପାଇଁ ପଡ଼ିବ। ଯେଉଁମାନେ ଆଜି ଶ୍ରାଦ୍ଧ, ତର୍ପଣ ଇତ୍ୟାଦି କରିବେ, ସେମାନେ ଆଜି ଦ୍ୱିତୀୟାର ଏକୋଦିଷ୍ଠ ଏବଂ ପାର୍ବଣ ଶ୍ରାଦ୍ଧ ଆଜି କରିବେ। ଆଜି ମଧ୍ୟ ଶାସ୍ତ୍ରରେ ପାଣି କଖାରୁ ଖାଇବା ପାଇଁ ନିଷେଧ କରାଯାଇଛି। ଏବେ ଆମେ ଜାଣିବା କ'ଣ ରହିଛି ଅମୃତ ବେଳା ବା ଶୁଭ ମୁହୂର୍ତ୍ତ, କେତେବେଳେ ରହିଛି କାଳବେଳା, ବାରବେଳା ଏବଂ କାଳରାତ୍ରି କ'ଣ ସବୁ ରହିଛି କେଉଁ ସମୟରେ। ସର୍ବପ୍ରଥମେ ଆମେ ଜାଣିବା ଅମୃତ ବେଳା ବା ଶୁଭ ବେଳା। ଆଜି ପ୍ରାତଃ ସମୟରେ 6 ଘଟିକା 13 ମିନିଟ୍ ଠାରୁ 9 ଘଟିକା 37 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ ଅମୃତ ବେଳାର ଯୋଗ ରହୁଛନ୍ତି। ତାପରେ ରାତ୍ର ସମୟରେ ରାତ୍ର 8 ଘଟିକା 22 ମିନିଟ୍ ଠାରୁ ରାତ୍ର 10 ଘଟିକା 37 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ ଅମୃତ ବେଳାର ଯୋଗ ମଧ୍ୟ ରହୁଛନ୍ତି। ଆଜି ମାହେନ୍ଦ୍ର ବେଳାର ଯୋଗ ମଧ୍ୟ ରହିଛି। ସୂର୍ଯ୍ୟୋଦୟରୁ 6 ଘଟିକା 13 ମିନିଟ୍ ମଧ୍ୟରେ ଆଜି ଗୋଟେ ମାହେନ୍ଦ୍ର ବେଳାର ଯୋଗ ରହୁଛି। ଦିନ 1 ଘଟିକା 1 ମିନିଟ୍ ଠାରୁ ଦିନ 1 ଘଟିକା 52 ମିନିଟ୍ ମଧ୍ୟରେ ଆଜି ଗୋଟେ ଅମୃତ ବେଳାର ଯୋଗ ମଧ୍ୟ ରହୁଛି। ସନ୍ଧ୍ୟା ସମୟରେ ସନ୍ଧ୍ୟା 6 ଘଟିକା 52 ମିନିଟ୍ ଠାରୁ ରାତ୍ର 7 ଘଟିକା 37 ମିନିଟ୍ ମଧ୍ୟରେ ଆଜି ଗୋଟେ ମାହେନ୍ଦ୍ର ବେଳାର ଯୋଗ ମଧ୍ୟ ରହିଛି। ଆଜି କାଳବେଳାର ଯୋଗ ମଧ୍ୟ ରହିଛି। ଦିନ 10 ଘଟିକା 9 ମିନିଟ୍ ଠାରୁ ଦିନ 1 ଘଟିକା 20 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ କାଳବେଳାର ଯୋଗ ରହୁଛି। ଆଜି କାଳରାତ୍ରିର ଯୋଗ ମଧ୍ୟ ରହିଛି। ରାତ୍ର 1 ଘଟିକା 8 ମିନିଟ୍ ଠାରୁ 2 ଘଟିକା 32 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ କାଳରାତ୍ରିର ଯୋଗ ମଧ୍ୟ ରହୁଛି। ତେଣୁ ଆପଣମାନେ ଯଦି କୌଣସି ଶୁଭକର୍ମ କରୁଛନ୍ତି ବା ଦୂରଯାତ୍ରାକୁ ଗମନ କରୁଛନ୍ତି, ତେବେ ଆପଣମାନେ ଅମୃତ ବେଳା ବା ମାହେନ୍ଦ୍ର ବେଳାକୁ ଅନୁସରଣ କରନ୍ତୁ। ଆପଣମାନଙ୍କ ପାଇଁ ଶୁଭମୟ ମଙ୍ଗଳମୟ ରହିବ। ଏବେ ଆମେ ଜାଣିବା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ 12 ଗୋଟି ରାଶିର କ'ଣ ରହିଛି ଭାଗ୍ୟ ଭବିଷ୍ୟ, କିପରି କଟିବ ଆଜିର ଦିନ। ସର୍ବପ୍ରଥମେ ଆମେ ଜାଣିବା ମେଷ ରାଶି ସମ୍ପର୍କରେ। ଆଜି ମେଷ ରାଶିରେ ଶ୍ରୀଚନ୍ଦ୍ର ବା ଜନ୍ମଚନ୍ଦ୍ର ରହିଛନ୍ତି। ତେଣୁ ଆଜି ଆପଣଙ୍କର ଦିନଟି ବଢ଼ିଆ ରହିଛି। ଆଜି ଆନନ୍ଦର ସହିତ ଆପଣଙ୍କର ଦିନଟି ରହିଛି। ଯେଉଁ କାର୍ଯ୍ୟରେ ହାତ ଦେବେ, ଆଜି କାର୍ଯ୍ୟ ସଫଳର ଯୋଗ ରହିଛି। କିନ୍ତୁ କିଛି ମାତ୍ରାରେ ଆଜି ମନ ଆପଣମାନଙ୍କର ଟିକେ ଦୁଃଖ ହୋଇପାରେ। ଆଜି କିଛି ଦୁଃଖଦ ଘଟଣା ଆପଣଙ୍କ ସହିତ ଘଟିପାରେ। ସେଥିପାଇଁ ଆପଣ ଆଜି ସତର୍କତା ଅବଲମ୍ବନ କରିବେ। ଆଜି ଦୂରଯାତ୍ରା ଗମନ କରିବାର ଯୋଗ ରହିଛି। ବନ୍ଧୁ ମିଳନର ମଧ୍ୟ ଯୋଗ ରହିଛି। ଅର୍ଥାଭାବ କିଛି ମାତ୍ରାରେ ଆଜି ଟିକେ ଦେଖା ଦେଇପାରେ। ଆର୍ଥିକ ସମସ୍ୟା କିଛି ମାତ୍ରାରେ ଆପଣମାନଙ୍କ କ୍ଷେତ୍ରରେ ଆଜି ଦେଖା ଦେଇପାରେ। କର୍ମକ୍ଷେତ୍ର ଆଜି ଭଲ ରହିବ। ଯେଉଁ କାର୍ଯ୍ୟରେ ହାତ ଦେବେ, ଆପଣଙ୍କର ମଧ୍ୟ ଆଜି କାର୍ଯ୍ୟ ସଫଳର ଯୋଗ ରହିଛି। କିନ୍ତୁ କିଛି ମାତ୍ରାରେ ମନରେ ଆଜି ଦୁଃଖ ରହିପାରେ। ଆଜି ମହିଳାମାନଙ୍କ କ୍ଷେତ୍ରରେ ବନ୍ଧୁ ମିଳନର ଯୋଗ ରହିଛି। ଦୂରଯାତ୍ରା ଗମନ କରିବାର ଯୋଗ ରହିଛି। ଆଜି କିଛି ଆପଣଙ୍କୁ ଧାତୁ ଦ୍ରବ୍ୟ କ୍ରୟ କରିବାର ଯୋଗ ମଧ୍ୟ ରହିଛି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଉତ୍ତମ ରହିଛି। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ନାଲି ଏବଂ ଗୋଲାପୀ। ଆପଣ ଆଜି ହନୁମାନଜୀଙ୍କ ନିକଟରେ ଗୋଟେ ଥର ହେଉନା କାହିଁକି ହନୁମାନ ଚାଳିଶା ପାଠ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ରାଶି ଚକ୍ରର ଦ୍ୱିତୀୟ ରାଶି ବା ବୃଷ ରାଶି ସମ୍ପର୍କରେ। ଆଜି ବୃଷ ରାଶିରେ ଦ୍ୱାଦଶ ଚନ୍ଦ୍ର ଯୋଗ ହେଉଛନ୍ତି। ତେଣୁ ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ଟିକେ ମଧ୍ୟମ ଧରଣର ରହିଛି। ଆଜି ଶାରୀରିକ ଅସୁସ୍ଥତା ଦେଖା ଦେଇପାରେ। ମାନସିକ ଆଜି ଶାନ୍ତି ମଧ୍ୟ ମିଳିବ ନାହିଁ। ଆଜି ପାରିବାରିକ କିଛି କଳହ ଅଶାନ୍ତି ଆଜି କିଛି ଦେଖା ଦେଇପାରେ। କର୍ମକ୍ଷେତ୍ରରେ ଆପଣଙ୍କର ଭଲ ରହିଛି, କର୍ମ ଚଳଚଞ୍ଚଳ ରହିଛି, ତଥାପି କିଛି ଗୋଳ ଆଜି ସୃଷ୍ଟି ହେଇପାରେ। ଆପଣ ସେଥିପାଇଁ ଆଜି ସତର୍କତା ଅବଲମ୍ବନ କରନ୍ତୁ। ଯେଉଁ ଜାଗାରେ ଆପଣଙ୍କୁ କିଛି ଗଣ୍ଡଗୋଳ ହେବାର ସମସ୍ୟା ଦେଖାଯାଉଛି, ସେଠୁ ଆଜି ଆପଣ ଦୂରେଇ ରୁହନ୍ତୁ। ମହିଳାମାନଙ୍କ କ୍ଷେତ୍ରରେ ଆଜି ବନ୍ଧୁ ମିଳନର ଯୋଗ ରହିଛି। ଦୂରଯାତ୍ରା ଗମନ କରିବାର ମଧ୍ୟ ଯୋଗ ରହିଛି। ଆଜି ପାରିବାରିକ କ୍ଷେତ୍ରରେ କିଛି ସମସ୍ୟା ନେଇ ଆପଣ ଆଜି ଚିନ୍ତିତ ରହିପାରନ୍ତି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ଟିକେ ମଧ୍ୟମ ଧରଣର ରହିବ, କାରଣ ସ୍ୱାସ୍ଥ୍ୟଗତ ସମସ୍ୟା ଆଜି ଟିକେ ଲାଗି ରହିପାରେ। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ସେମାନଙ୍କର ଆଜି ମନ ପ୍ରସନ୍ନ ରହିବ, କିନ୍ତୁ ଶାରୀରିକ ସମସ୍ୟା ଯୋଗୁଁ କିଛି ମାତ୍ରାରେ ଚିନ୍ତିତ ରହିପାରନ୍ତି। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ଧଳା, ଘିଅ ଏବଂ ମଠା କଲର। ଆପଣ ଆଜି ମା ଦୁର୍ଗାଙ୍କ ନିକଟରେ ବା ଆପଣଙ୍କ ଗ୍ରାମ ଦେବତୀଙ୍କ ନିକଟରେ କିଛି ବେଲପତ୍ରର ମାଳ ମାଙ୍କୁ ଅର୍ପଣ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ମିଥୁନ ରାଶି ସମ୍ପର୍କରେ। ଆଜି ମିଥୁନ ରାଶିରେ ଏକାଦଶ ଚନ୍ଦ୍ର ଯୋଗ ହେଉଛନ୍ତି। ତେଣୁ ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। ବନ୍ଧୁ ମିଳନର ଯୋଗ ରହିଛି।
ଦୂରଯାତ୍ରା ଗମନ କରିବାର ଯୋଗ ରହିଛି। ଆପଣ ଆଜି ଯେତିକି ଭାବିନଥିବେ, ତାଠାରୁ ଅଧିକ ଆଜି ଅର୍ଥ ଉପାର୍ଜନର ଆପଣଙ୍କର ଦିନର ସମୟ ରହିଛି। ଆଜି ଆପଣ ଯେଉଁ କାର୍ଯ୍ୟରେ କିଛି ପୁଞ୍ଜି ବିନିଯୋଗ କରିବେ, ଆଜି ମଧ୍ୟ ସଫଳ ପ୍ରାପ୍ତି ହେବେ। ଆଜି ଅଧିକ ଲାଭଦାୟକ ରହିବ। ଯେଉଁମାନେ ଆଜି ଦୂରଯାତ୍ରାକୁ ଗମନ କରୁଛନ୍ତି, ଯାତ୍ରା କ୍ଷେତ୍ରରେ ମଧ୍ୟ ଯାତ୍ରା ଆଜି ସଫଳର ଯୋଗ ରହିଛି। ଆନନ୍ଦର ସହିତ ଆପଣଙ୍କର ଆଜି ଯାତ୍ରା ରହିବ। ଯେଉଁମାନେ କୌଣସି ପୂର୍ବରୁ ମେଡ଼ିକାଲ ସମସ୍ୟା ଲାଗି ରହିଛି, ଶାରୀରିକ ସମସ୍ୟା ଲାଗି ରହିଛି, ସେମାନେ ମଧ୍ୟ ଆଜି ଉପଶମ ପାଇବେ। ଆଜି ଶରୀର ସୁସ୍ଥ ଲାଗିବ। ମହିଳାମାନଙ୍କ କ୍ଷେତ୍ରରେ ଆଜି ବନ୍ଧୁ ମିଳନର ଯୋଗ ରହିଛି, ଦୂରଯାତ୍ରା ଗମନ କରିବାର ଯୋଗ ରହିଛି। ଆଜି କୌଣସି ଧାର୍ମିକ ପୀଠକୁ ମଧ୍ୟ ଆପଣମାନେ ଗମନ କରିପାରନ୍ତି। ଆଜି ଆପଣଙ୍କ ରୋଜଗାରରୁ ବା ଆପଣଙ୍କ ଅର୍ଥରୁ କିଛି ଅଂଶ ମଧ୍ୟ ଆପଣ ଆଜି ସଞ୍ଚୟ କରିପାରନ୍ତି। କିଛି ଅଂଶ ଅତିଥି ଦେବତାମାନଙ୍କ ସେବାରେ ଆଜି ଲଗାଇ ପାରନ୍ତି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ବଢ଼ିଆ ରହିଛି। ଆପଣମାନଙ୍କ ପାଇଁ ଆଜି ଆପଣଙ୍କ ଭାଗ୍ୟ ପୁରା 10%ରୁ 9% ଆପଣଙ୍କର ସାଥ ଦେଉଛନ୍ତି। ଆଜି କୌଣସି ପ୍ରତିକାରର ଆଜି ଆବଶ୍ୟକତା ନାହିଁ। ଏବେ ଆମେ ଜାଣିବା କର୍କଟ ରାଶି ସମ୍ପର୍କରେ। ଆଜି କର୍କଟ ରାଶିରେ ଦଶମ ଚନ୍ଦ୍ର ଅବସ୍ଥାନ କରୁଛନ୍ତି। ତେଣୁ କର୍କଟ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। ଆଜି ବନ୍ଧୁ ମିଳନର ଯୋଗ ରହିଛି। ଆଜି ଆପଣଙ୍କୁ କିଛି ଅଚାନକ ଦ୍ରବ୍ୟ ପ୍ରାପ୍ତି ହେବାର ଯୋଗ ରହିଛି। ହଠାତ୍ କିଏ କୌଣସି ଗିଫ୍ଟ ଆକାରରେ ଆପଣଙ୍କୁ ଦେଇପାରେ କିମ୍ବା ଆପଣ କ୍ରୟ କରିପାରନ୍ତି। ଆଜି କିଛି ମୂଲ୍ୟବାନ ଦ୍ରବ୍ୟ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ଆଜି ରହିଛି। ମହିଳାମାନଙ୍କ କ୍ଷେତ୍ରରେ ଆଜି ଫୋନଟା ସାଇଲେଣ୍ଟ କରିଦେଇଛୁ ନା ଉପରୁ ଭିଡ଼ିକି, ନହେଲେ ଫେର ପଳେଇ ଆସିବ। ଉପରୁ ଭିଡ଼ି ସାଇଲେଣ୍ଟ କରିଦେ। ମହିଳାମାନଙ୍କ କ୍ଷେତ୍ରରେ ଅନଗଲଟି ମହିଳାମାନଙ୍କ କ୍ଷେତ୍ରରେ ଆଜି ବନ୍ଧୁ ମିଳନର ଯୋଗ ରହିଛି, ଦୂରଯାତ୍ରା ଗମନ କରିବାର ଯୋଗ ରହିଛି। ଆଜି କିଛି ଆପଣଙ୍କର ମନ ମୁତାବକ ଦ୍ରବ୍ୟ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହୋଇପାରେ। ବସ୍ତ୍ର ସମ୍ଭାର ହେଉ, କୌଣସି ଧାତୁ ଦ୍ରବ୍ୟ ହେଉ କିମ୍ବା ଅର୍ଥ ହେଉ, ଯାହା ବି କିଛି ହେଉ, ଆପଣ ଆଜି ଆଶା କରିଥିବେ, ଆପଣଙ୍କୁ ଆଜି ପ୍ରାପ୍ତ ହେବାର ଯୋଗ ରହିଛି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ବଢ଼ିଆ ରହିଛି। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ଧଳା ଏବଂ ସବୁଜ। ଆପଣ ଆଜି ଶଙ୍କର ଭଗବାନଙ୍କ ନିକଟରେ କିଛି ବିଜୟା ବା ଭାଙ୍ଗ ପ୍ରଦାନ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ସିଂହ ରାଶି ସମ୍ପର୍କରେ। ଆଜି ସିଂହ ରାଶିରେ ନବମ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ସିଂହ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ଟିକେ ମଧ୍ୟମ ଧରଣ ରହିଛି। ଆଜି କିଛି ପାରିବାରିକ କ୍ଷେତ୍ରରେ ଅସନ୍ତୋଷ ଆପଣଙ୍କୁ ଦେଖା ଦେଇପାରେ। କର୍ମକ୍ଷେତ୍ରରେ ମଧ୍ୟ କିଛି ଶତ୍ରୁ ଆପଣଙ୍କର ଜାତ ହୋଇପାରନ୍ତି। ଆପଣ ଆଜି କିଛି ଅସୁବିଧାର ଶିକାର ମଧ୍ୟ ହୋଇପାରନ୍ତି। ସେଥିପାଇଁ ଆପଣମାନେ ଆଜି ସତର୍କତା ଅବଲମ୍ବନ କରନ୍ତୁ। ଯେଉଁ ଜାଗାରେ କଳି ଝଗଡ଼ା, ବାଦ ବିବାଦ, ସେଠୁ ଆପଣ ଆଜି ଦୂରେଇ ରୁହନ୍ତୁ, ନଚେତ ଆପଣ ଆଜି ଅସୁବିଧାରେ ପଡ଼ିଯାଇପାରନ୍ତି। ମହିଳାମାନଙ୍କ କ୍ଷେତ୍ରରେ ଆଜି ବନ୍ଧୁ ମିଳନର ଯୋଗ ରହିଛି, କିନ୍ତୁ ଶାରୀରିକ ଅସୁସ୍ଥତା ଯୋଗୁଁ ଆଜି ମନ ଆପଣମାନଙ୍କର ଅଶାନ୍ତି ରହିବ। ମନରେ ଆଜି ଆପଣଙ୍କୁ ଖୁସି ମିଳିବ ନାହିଁ। ସୁସ୍ୱାଦୁ ଖାଦ୍ୟ ପଦାର୍ଥ ମିଳିବ, କିନ୍ତୁ ପାରିବାରିକ କ୍ଷେତ୍ରରେ ଆଜି କିଛି ସମସ୍ୟା ଦେଖା ଦେଇପାରେ। ସେଥିପାଇଁ ଆପଣମାନେ ଆଜି ସତର୍କତା ଅବଲମ୍ବନ କରନ୍ତୁ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ମଧ୍ୟମ ଧରଣର ରହିଛି, କାରଣ ମନ ଚଳଚଞ୍ଚଳ ରହିବ। ଆଜି ପାଠପଢ଼ାରେ ମନ ଲାଗିବ ନାହିଁ, କାରଣ ଆଜି ଯେହେତୁ ରବିବାର ରହିଛି, ଆଜି ମଧ୍ୟ ପାଠପଢ଼ା ପ୍ରତି ଆପଣମାନେ ବେଶୀ ଧ୍ୟାନ ଦେବେ ନାହିଁ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ନାଲି, ଧଳା ଏବଂ ଗୋଲାପୀ। ଆପଣ ଆଜି ସୂର୍ଯ୍ୟ ଭଗବାନଙ୍କ ଗାୟତ୍ରୀ ଓମ ଦିବାକରାୟ ବିଧିମହେ ପ୍ରଭାକରାୟ ଧୀମହି ତନ୍ନ ସୂର୍ଯ୍ୟ ପ୍ରଚୋଦୟାତ୍, ଏହି ଗାୟତ୍ରୀ ମନ୍ତ୍ରକୁ ଆପଣ ଆଜି ଜପ କରନ୍ତୁ। ଆପଣମାନଙ୍କ ପାଇଁ ଦିନଟି ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା କନ୍ୟା ରାଶି ସମ୍ପର୍କରେ। ଆଜି କନ୍ୟା ରାଶିରେ ଅଷ୍ଟମ ଚନ୍ଦ୍ର ଯୋଗ ହେଉଛନ୍ତି। ତେଣୁ କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଟିକେ ମଧ୍ୟମ ଧରଣ ରହିଛି। ଆଜି ଶାରୀରିକ ସମସ୍ୟା ଆପଣଙ୍କର ଦେଖା ଦେଇପାରେ। ବନ୍ଧୁମିଳନର ଯୋଗ ରହିଛି, ଦୂରଯାତ୍ରା ଗମନ କରିବାର ଯୋଗ ରହିଛି। କିନ୍ତୁ ଆଜି ଯଦି ଦୂରଯାତ୍ରା ଗମନ କରୁଛନ୍ତି, ପୁରା ସତର୍କତା ପୂର୍ବକ ଆଜି ଦୂରଯାତ୍ରା ଗମନ କରନ୍ତୁ, ନଚେତ ଆଜି କିଛି ଘାତ ପ୍ରତିଘାତ ଦେଖା ଦେଇପାରେ। ଯଦି ଆପଣମାନେ ଯାନବାହନ ଚଳାଚଳି କରୁଛନ୍ତି, ସେଥିପ୍ରତି ମଧ୍ୟ ସତର୍କତା ପୂର୍ବକ ଆଜି ଯାନବାହନ ଚଳାଚଳି କରନ୍ତୁ, ନଚେତ କିଛି ଆକ୍ସିଡେଣ୍ଟ ଜନିତ ସମସ୍ୟା ମଧ୍ୟ ଦେଖା ଦେଇପାରେ। ଆପଣଙ୍କର ସ୍ୱାସ୍ଥ୍ୟର ମଧ୍ୟ କିଛି ହାନି ହେବାର ଯୋଗ ରହିଛି। ସେଥିପାଇଁ ଆପଣ ଆଜି ପୁରା ସତର୍କତା ପୂର୍ବକ ଆଜି ଦିନଟି ରୁହନ୍ତୁ। ମହିଳାମାନଙ୍କ କ୍ଷେତ୍ରରେ ଆଜି ସୁସ୍ୱାଦୁ ଖାଦ୍ୟ ପଦାର୍ଥ ମିଳିବାର ଯୋଗ ରହିଅଛି। କିନ୍ତୁ ଆପଣଙ୍କ ଶାରୀରିକ ସମସ୍ୟା ଯୋଗୁଁ ଆପଣ ଯେତିକି ଆଜି ରୋଜଗାର କରିବେ, ସେଥିରୁ 70% ଅର୍ଥ ଆଜି ମେଡ଼ିକାଲ କ୍ଷେତ୍ରରେ ଆଜି ଖର୍ଚ୍ଚ ହୋଇଯାଇପାରେ। ସେଥିପାଇଁ ଆପଣମାନେ ଆଜି ସତର୍କତା ପୂର୍ବକ ଜଗି ରଖି ଚଳନ୍ତୁ। ଶରୀରକୁ ଟିକେ ଆଜି ଜଗି ରଖି ଚଳନ୍ତୁ, ନଚେତ ଆପଣ ଆଜି ଅସୁବିଧାରେ ପଡ଼ିଯିବେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଭଲ ରହିଛି, କିନ୍ତୁ ଶାରୀରିକ ସମସ୍ୟା ଯୋଗୁଁ ବିଦ୍ୟା କ୍ଷେତ୍ର ଆଜି ଟିକେ କମ୍ ଆପଣଙ୍କୁ ପ୍ରାପ୍ତ ହୋଇପାରେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ଏବଂ ଚମ୍ପା। ଆପଣ ଆଜି ଗଣପତି ଭଗବାନଙ୍କର ବୀଜ ମନ୍ତ୍ର ଓମ୍ ଗଂ ଗଣପତୟେ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ତୁଳା ରାଶି ସମ୍ପର୍କରେ। ଆଜି ତୁଳା ରାଶିରେ ସପ୍ତମ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ତୁଳା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। ଆଜି ବନ୍ଧୁ ମିଳନର ଯୋଗ ରହିଛି। ଆଜି ମଧ୍ୟ ଆପଣ ଆଶା ଯେତିକି କରିନଥିବେ, ତାଠାରୁ ଅଧିକ ଅର୍ଥ ପ୍ରାପ୍ତିର ଆପଣଙ୍କର ଯୋଗ ରହିଛି। ଆଜି ହଠାତ୍ ଆପଣଙ୍କୁ କିଛି ଅର୍ଥ କିଏ ସାହାଯ୍ୟ କରିପାରେ, ଅଥବା ଆପଣଙ୍କର ଆଜି ଯଦି କୌଣସି ନିହାତି ଦରକାର ପଡ଼ିଥିବ, ଅର୍ଥ ଆପଣଙ୍କ ପାଖରେ ନଥିବ, ହଠାତ୍ ମଧ୍ୟ କେଉଁ ଜାଗାରୁ ଆରେଞ୍ଜ ହୋଇଯାଇପାରେ। ଆଜି କୌଣସି କାମରେ ଆପଣଙ୍କର ଅସୁବିଧା ହେବ ନାହିଁ। ଆଜି ଦିନଟି ଆପଣମାନଙ୍କ ପାଇଁ ବଢ଼ିଆ ରହିଛି। ଆଜି ମହିଳାମାନଙ୍କ କ୍ଷେତ୍ରରେ ବନ୍ଧୁ ମିଳନର ଯୋଗ ରହିଛି। ଆଜି ଆପଣଙ୍କୁ ସବୁ କ୍ଷେତ୍ରରେ ବନ୍ଧୁବାନ୍ଧବମାନଙ୍କର ସାହାଯ୍ୟ ସହଯୋଗ ଆଜି ମିଳିପାରେ। ଆଜି ଆୟ ଆପଣମାନଙ୍କର ମଧ୍ୟ ବଢ଼ିଆ ରହିଛି। ବ୍ୟୟ ଅପେକ୍ଷା ଆୟ ଆଜି ଅଧିକ ରହିଛି। ସେଥିପାଇଁ ଆପଣଙ୍କ ମନ ମଧ୍ୟ ଆଜି ଆନନ୍ଦ ରହିବ, ଖୁସି ରହିବ, ପ୍ରଫୁଲ୍ଲିତ ରହିବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ଉତ୍ତମ ରହିଛି। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ଗୋଲାପୀ, ନାଲି। ଆପଣ ଆଜି ଶଙ୍କର ଭଗବାନଙ୍କ ନିକଟରେ କିଛି କଞ୍ଚା କ୍ଷୀର ଅର୍ପଣ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ବିଛା ରାଶି ସମ୍ପର୍କରେ। ବିଛା ରାଶିରେ ଆଜି ଷଷ୍ଠ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ବିଛା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ଭଲ ରହିଛି। ତଥାପି ଆଜି ଘାତ ଚନ୍ଦ୍ରର ଯୋଗ ରହୁଛନ୍ତି। ସେଥିପାଇଁ ଆଜି ସତର୍କତା ପୂର୍ବକ ଆପଣମାନେ ଚଳିବେ। ଆଜି ଯଦି କୌଣସି ଦୂରଯାତ୍ରାକୁ ଗମନ କରୁଛନ୍ତି, ତେବେ ଯାନବାହନ ଚଳାଚଳି ପ୍ରତି ଆଜି ଟିକେ ସତର୍କତା ଅବଲମ୍ବନ କରିବେ। କିଛି ଘାତ ପ୍ରତିଘାତ ଦେଖା ଦେଇପାରେ। ଆର୍ଥିକ କ୍ଷେତ୍ରରେ ଆଜି ଆପଣଙ୍କର ବ୍ୟୟ ଅପେକ୍ଷା ଆୟ ଭଲ ରହିଛି। ଆଜି ଯେତିକି ଆୟ ରହିଛି, ସେଥିରୁ କିଛି ଅଂଶ ମଧ୍ୟ ଆପଣଙ୍କର ଆଜି ଦେବତାଙ୍କ ସେବା ପୂଜାରେ ଲାଗିପାରେ। ଆଜି ଦିନଟି ଆପଣମାନଙ୍କ ପାଇଁ ଭଲ ରହିଛି। ତଥାପି ଆପଣ ଆଜି ଟିକେ ସତର୍କତା ଅବଲମ୍ବନ କରିବେ। ଘାତଚନ୍ଦ୍ର ଯୋଗ ଯୋଗୁଁ ଆଜି ଶାରୀରିକ ସମସ୍ୟା ମଧ୍ୟ କିଛି ମାତ୍ରାରେ ଉତ୍ପନ୍ନ ହୋଇପାରେ। ସେଥିପାଇଁ ଆପଣମାନେ ଆଜି ଟିକେ ଜଗି ରଖି ଚଳିବେ। ଶାସ୍ତ୍ରରେ ଯେଉଁ ଖାଦ୍ୟକୁ ନିଷେଧ କରାଯାଇଛି, ଆଜି ଖାଇବେ ନାହିଁ। ପାଣି କଖାରୁ ବା ବାଇଗଣ ଆଜି ଭକ୍ଷଣ କରନ୍ତୁ ନାହିଁ। ଆପଣମାନେ ସୁସ୍ଥ ରହିବେ। ମହିଳାମାନଙ୍କ କ୍ଷେତ୍ରରେ ଆଜି ବନ୍ଧୁ ମିଳନର ଯୋଗ ରହିଛି। ଦୂରଯାତ୍ରା ଗମନ କରିବାର ଯୋଗ ରହିଛି। କିନ୍ତୁ ଶାରୀରିକ ସମସ୍ୟା ଆଜି କିଛି ମାତ୍ରାରେ ଦେଖା ଦେଇପାରେ। ଆଜି ଶାରୀରିକ କ୍ଷେତ୍ରରେ ଟିକେ ସତର୍କତା ପୂର୍ବକ ଆଜି ରୁହନ୍ତୁ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ମଧ୍ୟମ ଧରଣର ରହିଛି। କାରଣ ଆଜି ମନ ଚଳଚଞ୍ଚଳ ରହିବ। ବିଦ୍ୟା କ୍ଷେତ୍ରରେ ଆଜି ମନ ଲାଗିବ ନାହିଁ। ଯେହେତୁ ଆଜି ରବିବାର ରହିଛି, ଆଜି ମଧ୍ୟ ବିଦ୍ୟା କ୍ଷେତ୍ରରେ ଆପଣ ମନ ଦେବେ ନାହିଁ। ସେଥିପାଇଁ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ଟିକେ ମଧ୍ୟମ ଧରଣ ଆପଣମାନଙ୍କୁ ପ୍ରାପ୍ତି ହେବ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ଏବଂ କଫି ଏବଂ ନାଲି। ଆପଣମାନେ ଆଜି ହନୁମାନଜୀଙ୍କ ନିକଟରେ କିଛି ବେଲପତ୍ର ଅର୍ପଣ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ।
ଏବେ ଆମେ ଜାଣିବା ଧନୁ ରାଶି ସମ୍ପର୍କରେ। ଆଜି ଧନୁ ରାଶିରେ ପଞ୍ଚମ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ଧନୁ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ଭଲ ରହିଛି। ଆଜି କିଛି ଦ୍ରବ୍ୟ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବାର ଯୋଗ ରହିଛି। ଆଜି ଧାତୁ ଦ୍ରବ୍ୟ ହେଉ, କିଛି ଅନ୍ୟ କୌଣସି ଦ୍ରବ୍ୟ ହେଉ, ଆଜି ଆପଣଙ୍କୁ ପ୍ରାପ୍ତ ହେବାର ଯୋଗ ରହିଛି। ଆପଣଙ୍କ କର୍ମକ୍ଷେତ୍ରକୁ ନେଇ ମଧ୍ୟ ଆପଣଙ୍କୁ ଆଜି କିଛି ଗିଫ୍ଟ ପ୍ରାପ୍ତ ହେବାର ଯୋଗ ରହିଛି। ଆପଣଙ୍କର ଆଜି କର୍ମକ୍ଷେତ୍ରରେ ଦିନଟି ବଢ଼ିଆ ରହିଛି। ଉଚ୍ଚ ପଦବୀ ମଧ୍ୟ ପ୍ରାପ୍ତି ହେବାର ଯୋଗ ରହିଛି। ଆଜି ମନ ଆପଣଙ୍କର ପ୍ରସନ୍ନ ରହିବ। ଆଜି ଦିନଟି ଆପଣମାନଙ୍କ ପାଇଁ ବଢ଼ିଆ ରହିଛି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ବଢ଼ିଆ ରହିଛି। ମହିଳାମାନଙ୍କ କ୍ଷେତ୍ରରେ ଆଜି ବନ୍ଧୁ ମିଳନର ଯୋଗ ରହିଛି। ଆଜି ଆପଣଙ୍କୁ କିଛି ଦ୍ରବ୍ୟ ମଧ୍ୟ ହଠାତ୍ ପ୍ରାପ୍ତ ହୋଇପାରେ। ଆପଣଙ୍କ କର୍ମକୁ ନେଇ ହେଉ କିମ୍ବା ଯେକୌଣସି ବାଟରେ ହେଉ, ଆଜି ଆପଣଙ୍କୁ କିଛି ଦ୍ରବ୍ୟ ମଧ୍ୟ ପ୍ରାପ୍ତ ହୋଇପାରେ। ସେଥିପାଇଁ ଆପଣଙ୍କର ମନ ଆଜି ଆନନ୍ଦ ରହିବ, ପ୍ରଫୁଲ୍ଲିତ ରହିବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ବଢ଼ିଆ ରହିଛି। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଆଜି ମନ ପ୍ରସନ୍ନ ରହିବ। କିଛି ଦିନ ପୂର୍ବରୁ ଯାହା ବି କିଛି ଆଶା କରିଥିବେ, ଆଜି ମଧ୍ୟ ଆପଣମାନଙ୍କୁ ତାହା ପ୍ରାପ୍ତି ହୋଇପାରେ। ସେଥିପାଇଁ ମନ ମଧ୍ୟ ଆଜି ଆପଣମାନଙ୍କର ପ୍ରସନ୍ନ ରହିବ। ଆପଣମାନଙ୍କ ପାଇଁ ଆଜି କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। ଦିନଟି ଆଜି ବଢ଼ିଆ ରହିଛି। ଏବେ ଆମେ ଜାଣିବା ମକର ରାଶି ସମ୍ପର୍କରେ। ଆଜି ମକର ରାଶିରେ ଚତୁର୍ଥରେ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ମକର ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି କର୍ମକ୍ଷେତ୍ର ଭଲ ରହିଛି, ମନ ଆନନ୍ଦ ରହିବ, ପାରିବାରିକ କ୍ଷେତ୍ରରେ ମଧ୍ୟ ଭଲ ରହିଛି। କିନ୍ତୁ କିଛି ମାତ୍ରାରେ ଆଜି ଅର୍ଥ ଅଭାବ ଆପଣଙ୍କୁ ଦେଖା ଦେଇପାରେ। ଆଜି ଆୟ ଅପେକ୍ଷା ବ୍ୟୟ କ୍ଷେତ୍ର ଟିକେ ଆପଣମାନଙ୍କର ଅଧିକ ରହିଛି। ଯେଉଁ ଦ୍ରବ୍ୟକୁ ଆପଣ 5 ଟଙ୍କା ବା 10 ଟଙ୍କାରେ ଆପଣ କ୍ରୟ କରିକି ଆଣୁଥିଲେ, ଆଜି ମଧ୍ୟ ଆପଣଙ୍କୁ ସେଠି 20 ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼ିବ। ଆଜି ଆପଣଙ୍କୁ ଖର୍ଚ୍ଚାନ୍ତର ଯୋଗ ରହିଛି, ଅର୍ଥାଭାବର ଯୋଗ ଆଜି ଲାଗି ରହିପାରେ। ସେଥିପାଇଁ ଆପଣ ମଧ୍ୟ ଆଜି କିଛି ଋଣଗ୍ରସ୍ତ ହୋଇପାରନ୍ତି। ମହିଳାମାନଙ୍କ କ୍ଷେତ୍ରରେ ଆଜି ବନ୍ଧୁ ମିଳନର ଯୋଗ ରହିଛି। ଆଜି ପାରିବାରିକ କ୍ଷେତ୍ରରେ କିଛି ଅଶାନ୍ତି ସୃଷ୍ଟି ହୋଇପାରେ, କାରଣ ଅର୍ଥାଭାବକୁ ନେଇ ଆପଣମାନଙ୍କର କିଛି କଳହ ମଧ୍ୟ ଆଜି ସୃଷ୍ଟି ହୋଇପାରେ। ସେଥିପାଇଁ ଆଜି ସତର୍କତା ଅବଲମ୍ବନ କରନ୍ତୁ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ଆଜି ଭଲ ରହିଛି। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ କଳା ଏବଂ ନୀଳ। ଆପଣ ଆଜି ମା ଦକ୍ଷିଣକାଳୀଙ୍କ ନିକଟରେ କିଛି ବେଲପତ୍ରର ମାଳ ଏବଂ ମନ୍ଦାର ଫୁଲ ଅର୍ପଣ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା କୁମ୍ଭ ରାଶି ସମ୍ପର୍କରେ। ଆଜି କୁମ୍ଭ ରାଶିରେ ତୃତୀୟରେ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। ଆଜି ଆପଣଙ୍କର ଉଚ୍ଚ ପଦ ପ୍ରାପ୍ତି ହେବାର ଯୋଗ ରହିଛି। ଆଜି ଆପଣଙ୍କ କର୍ମକ୍ଷେତ୍ରରେ, ଆପଣଙ୍କ କର୍ମରେ ଆଜି କିଛି ପୁରସ୍କାର ମିଳିପାରେ ଆପଣଙ୍କୁ। ଆଜି ଆପଣଙ୍କୁ କିଏ ବାହା ବାହା ଦେଇପାରନ୍ତି, ଆପଣଙ୍କୁ ଆଜି ପ୍ରଶଂସା ମିଳିପାରେ, ମାନ ସମ୍ମାନ ପ୍ରାପ୍ତି ହେବାର ଯୋଗ ଆଜି ରହିଛି। ମହିଳାମାନଙ୍କ କ୍ଷେତ୍ରରେ ଆପଣଙ୍କର କର୍ମକ୍ଷେତ୍ରକୁ ନେଇ ଆପଣ ଆଜି କିଛି ପ୍ରାଇଜ୍ ପାଇପାରନ୍ତି ବା କିଛି ଗିଫ୍ଟ ଆକାରରେ ମଧ୍ୟ ଦ୍ରବ୍ୟ ପ୍ରାପ୍ତ ହୋଇପାରନ୍ତି। ପାରିବାରିକ କ୍ଷେତ୍ରରେ ଆଜି କୌଣସି ସମସ୍ୟା ରହିବ ନାହିଁ। ସମସ୍ତଙ୍କ ସହିତ ଆଜି ଆନନ୍ଦର ସହିତ ଆପଣଙ୍କର ଦିନ କଟିବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ଉତ୍ତମ ରହିଛି। ଆପଣମାନଙ୍କ ପାଇଁ ଆଜି କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। ଏବେ ଆମେ ଜାଣିବା ରାଶିଚକ୍ର ବା ଗ୍ରହ ଚକ୍ରର ଅନ୍ତିମ ରାଶି ମୀନ ରାଶି ସମ୍ପର୍କରେ। ଆଜି ମୀନ ରାଶିରେ ଦ୍ୱିତୀୟରେ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ମୀନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ଟିକେ ମଧ୍ୟମ ଧରଣର ରହିଛି। ଆଜି ଆୟ ଅପେକ୍ଷା ବ୍ୟୟ ଆପଣଙ୍କର ଟିକେ ଅଧିକ ରହିଛି। ଆଜି ଦେଖି ଚାହିଁ ଯଦି ପୁଞ୍ଜିନିବେଶ କରୁଛନ୍ତି, ତେବେ ବୁଝି ବିଚାରି ଉଚିତ ସ୍ଥାନରେ ଆପଣ ଆଜି ପୁଞ୍ଜିନିବେଶ କରନ୍ତୁ। ଯେଉଁମାନେ ବ୍ୟବସାୟିକ କ୍ଷେତ୍ରରେ ବ୍ୟବସାୟ କରୁଛନ୍ତି, ସେମାନେ ଭାବିଥିବେ ଆଜି ଆପଣଙ୍କର 10 ଟଙ୍କା ଲାଭ ହେବା ପାଇଁ, କିନ୍ତୁ ଆପଣଙ୍କୁ ଆଜି କମ୍ ଲାଭ ମିଳିବାର ଯୋଗ ରହିଛି। ସେଥିପାଇଁ ଆଜି ମନ ଦୁଃଖ କରନ୍ତୁ ନାହିଁ। ଲାଭ କ୍ଷତି ତ ଚାଲିବ। ଆପଣ ଆଜି ଧୈର୍ଯ୍ୟର ସହିତ ସବୁକୁ ମ୍ୟାନେଜ କରନ୍ତୁ, ନଚେତ୍ ଆପଣ ଆଜି ମଧ୍ୟ କିଛି ରୋଗରେ ପଡ଼ିଯାଇପାରନ୍ତି।
ବ୍ଲଡ଼ ପ୍ରେସର ଜନିତ ସମସ୍ୟା ଆଜି ଆପଣଙ୍କୁ ଦେଖା ଦେଇପାରେ। ସେଥିପାଇଁ ଆଜି ମନକୁ ଶାନ୍ତ ରଖନ୍ତୁ। ଯେତିକି ମିଳିବ ସେତିକିରେ ଆଜି ଶାନ୍ତି ହୁଅନ୍ତୁ। ମହିଳାମାନଙ୍କ କ୍ଷେତ୍ରରେ ଆଜି ବନ୍ଧୁ ମିଳନର ଯୋଗ ରହିଛି, ଦୂରଯାତ୍ରା ଗମନ କରିବାର ଯୋଗ ରହିଛି, କିନ୍ତୁ ଶାରୀରିକ ସମସ୍ୟା ଆଜି ଲାଗି ରହିବ। ଶାରୀରିକ ସମସ୍ୟା ଆଜି ଦେଖା ଦେଇପାରେ। ସେଥିପାଇଁ ମଧ୍ୟ କିଛି ଅର୍ଥ ଆପଣଙ୍କର ଆଜି ବ୍ୟୟ ହୋଇପାରେ। ସେଥିପାଇଁ ଆପଣମାନେ ଆଜି ସତର୍କତା ଅବଲମ୍ବନ କରନ୍ତୁ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ଆଜି ଭଲ ରହିଛି। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ଧଳା, ହଳଦିଆ ଏବଂ ଚମ୍ପା। ଆପଣମାନେ ଆଜି ବିଷ୍ଣୁ ଭଗବାନ ବା ରାମ ଭଗବାନ ବା ଜଗନ୍ନାଥ ଭଗବାନଙ୍କ ନିକଟରେ କିଛି ତୁଳସୀ ଅର୍ପଣ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଆମେ ଆଲୋଚନା କରୁଥିଲେ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ 12 ଗୋଟି ରାଶିର କ'ଣ ରହିଛି ଆଜିର ଭାଗ୍ୟ ଭବିଷ୍ୟ, କିପରି କଟିବ ଆଜିର ଦିନ। ତେଣୁ ଆମ ଭିଡ଼ିଓ ମାଧ୍ୟମରେ ଆମେ ଆଶା କରୁଛୁ ଆପଣ ସମସ୍ତ ତଥ୍ୟ ଶ୍ରବଣ କରିଥିବେ ବା ନିଜ ନିଜ ରାଶି ବିଷୟରେ ଜାଣିସାରିଥିବେ। ଆମ ଭିଡ଼ିଓକୁ ଯଦି ଆପଣମାନେ ପ୍ରତ୍ୟେକ ଦିନ ଦେଖୁଛନ୍ତି, ତେବେ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଆଗକୁ ଆଗକୁ ବଢ଼ାନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜେ ଦେଖିବା ସହିତ, ନିଜେ ଜାଣିବା ସହିତ ଅନ୍ୟମାନଙ୍କୁ ନିଜର ରାଶିଫଳ ପ୍ରଦାନ କରନ୍ତୁ। ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା, ମହାପ୍ରଭୁ ସମସ୍ତଙ୍କୁ ହସ ଖୁସି ଆନନ୍ଦ ପ୍ରଦାନ କରନ୍ତୁ। ରହିଲୁ, ଜୟ ଜଗନ୍ନାଥ।